ପୁଣି ଛତିଶଗଡର ମନମାନୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କଲମା ବ୍ୟାରେଜର 66ଟି ଗେଟ୍ ଖୋଲି ଦେଇଛି ଛତିଶଗଡ଼, ଯାହାଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅଣମୌସୁମୀ ସମୟରେ ପାଣି ଛାଡ଼ୁନଥିବା ଛତିଶଗଡ଼ ମୌସୁମୀ ସମୟରେ ଡ୍ୟାମ୍ର ସବୁ ଗେଟ୍ ଖୋଲି ପାଣି ଛାଡ଼ି ଦେଉଛି। ତେବେ ବର୍ତ୍ତମାନ ଛତିଶଗଡ଼ରୁ ଯଦି ପାଣି ଆସୁଛି ତାହେଲେ କୌଣସି ଅସୁବିଧା ନାହିଁ ବୋଲି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ପୁଣି ମନମାନି ଚଳାଇଲା ଛତିଶଗଡ଼, ଖୋଲିଦେଲା କଲମା ବ୍ୟାରେଜର 66 ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷାକୁ ଦେଖି କଲମାର ପ୍ରାୟ ସବୁ ଗେଟ୍ ଖୋଲିଦେଇଛି ଛତିଶଗଡ଼, ଯାହାଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ମହାନଦୀକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ବିବାଦ ଥମୁନଥିବା ବେଳେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ଚାଲାକି କରିବାରେ ଲାଗିଛି। ଟ୍ରିବ୍ୟୁନାଲ ଟିମ୍ ଯିବା ପରେ ଗେଟ୍ ଗୁଡ଼ିକ ବନ୍ଦ ହୋଇଯାଇଥିଲା। ପୁଣି ଯେତେବେଳେ ବର୍ଷା ଋତୁ ଆରମ୍ଭ ହେଲା, ଆରମ୍ଭ ହେବା ପୂର୍ବରୁ ହିଁ ସେ ତାର ଜଳ ନିୟନ୍ତ୍ରଣ କରିବା ପାଇଁ 5ଟି ଗେଟ୍ ଏବଂ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲିଥିଲା।
ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା କଥା, ହୀରାକୁଦ ଜଳସ୍ତର ବହୁତ କମ୍ ଥିଲା। ବର୍ତ୍ତମାନ ହୀରାକୁଦର ଜଳସ୍ତର 603.6 ମିଟର ରହିଛି। 24 ଘଣ୍ଟା ପରେ 605.3 ମିଟର ପାଖାପାଖି ଯାଇପାରେ। ଜୁଲାଇ 31 ସୁଦ୍ଧା ହୀରାକୁଦ ଜଳସ୍ତର 605 ମିଟର ରହିବା କଥା, ନହେଲେ ଜଳସେଚନ ପାଇଁ ଜଳ ଯୋଗାଇବା ମୁସ୍କିଲ ହୋଇପଡ଼ିବ। ଏମିତିରେ ଏବେ ଛତିଶଗଡ଼ ପାଣି ଛାଡ଼ିବା ଫଳରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି, ଯାହା ବିଦ୍ୟୁତ୍ ଉତ୍ପାଦନ ପାଇଁ ସହାୟକ ହେବ।
ବହୁତ ତଳେ ଅଛି ଆମ ରିଜର୍ଭର ଲେଭେଲ୍। ଆର କ'ଣ ଇଫେକ୍ଟ ଅଛି? ନୋ ଇଫେକ୍ଟ। ଆମେ ତ ଚାହୁଁଛୁ, ଆମେ ଚାହୁଁଥିଲୁ, because power generation ପାଇଁ ଆମର ପାଣି ଆସ୍ତେ ଆମେ ଅଧିକା ଟ୍ରାଏଲ୍ ଥିଲା, ସୋ ଇରିଗେସନ୍ ଆରମ୍ଭ ହେଲାଣି। ଆମେ ଚାହୁଁଛୁ ଜୁଲାଇ 31 ସୁଦ୍ଧା ଆମ ରିଜର୍ଭର ଲେଭେଲ୍ ହେବା କଥା 605। ବନ୍ୟା ପାଇଁ ଆମେ ପୁରା ପ୍ରସ୍ତୁତ। ସମ୍ଭାବ୍ୟ ବନ୍ୟା ଯଦି ଆସିବ, ଆମ ଡିପାର୍ଟମେଣ୍ଟ ଆମେ ସବୁ ପ୍ରସ୍ତୁତ।
ସେଭଳି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ ସମୟରେ ଛତିଶଗଡ଼ରୁ ପାଣି ଆସିଲେ କିଛି ଅସୁବିଧା ନାହିଁ, କାରଣ ହୀରାକୁଦରେ ଯେତିକି ପାଣି ରହିବା କଥା ତାଠୁ କମ୍ ରହିଛି। ଯେହେତୁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଛତିଶଗଡ଼ ତାର ଜଳଭଣ୍ଡାରଗୁଡ଼ିକୁ ଖାଲି କରୁଛି। ତେବେ ପାଣିକୁ ଠିକ୍ ଭାବରେ ପରିଚାଳନା କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଦେଖନ୍ତୁ, କଲମା ଯେଉଁଟା ଛତିଶଗଡ଼ର ଶେଷ ବ୍ୟାରେଜ, ମାନେ ଓଡ଼ିଶା ସୀମାକୁ ଲାଗିକିରି, ସେ ବ୍ୟାରେଜର ଫ୍ଲଡ୍ ଷ୍ଟୋରେଜ କାପାସିଟି ନାହିଁ, ବିଶେଷ ନଥାଏ। ତେଣୁ କେବଳ କଲମା ବ୍ୟାରେଜ ଯେ 64ଟି ଗେଟ୍ ଖୋଲିଦେଲା, ସେତିକିରେ ଆମକୁ ଯଥେଷ୍ଟ ଇନଫର୍ମେସନ୍ ନୁହେଁ। କଲମାର ଉପର ମୁଣ୍ଡରେ କେତେକ ଯେଉଁ ଷ୍ଟୋରେଜ ଷ୍ଟ୍ରକ୍ଚର ଅଛି, ଡ୍ୟାମ୍ ଅଛି, ତାର ଗେଟ୍ ଖୋଲିଛନ୍ତି। ତେଣୁ ସେଇ ଯୋଗୁଁ ସେମାନେ ତାଙ୍କର କେତେକ ଜଳଭଣ୍ଡାରର ସ୍ତର ହୁଏତ କମ୍ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ଏଗୁଡ଼ିକ ରିଲିଜ୍ କରିଛନ୍ତି। କଲମା ବ୍ୟାରେଜରେ ଯେତିକି ଷ୍ଟୋରେଜ ହେଇପାରିବ କରୁଛନ୍ତି।
ହୀରାକୁଦ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ତେଣୁ ଛତିଶଗଡ଼ ପଟୁ ଆସୁଥିବା ପାଣିକୁ ନେଇ ଏବେ ଚିନ୍ତାର କୌଣସି କାରଣ ନାହିଁ। ହେଲେ ଛତିଶଗଡ଼ର ଚାଲାକି ଆଲୋଚନାର ବିଷୟ ହୋଇଛି। ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଯାଞ୍ଚ ବେଳେ ଚାଲାକି ଦେଖାଇ କିଛି ଗେଟ୍ ଖୋଲିଥିଲା ଛତିଶଗଡ଼, ଆଉ ମହାନଦୀ ଟ୍ରିବ୍ୟୁନାଲ ଗଲା ପରେ ପୁଣି ଗେଟ୍ ବନ୍ଦ କରିଦେଇଥିଲା। ଆଉ ଏବେ ଉପରମୁଣ୍ଡରେ ବର୍ଷାକୁ ଦେଖି ସବୁ ଗେଟ୍ ଖୋଲିଦେଇଛି। ଅର୍ଥାତ୍ ଛତିଶଗଡ଼ ତାର ମନ ଇଚ୍ଛା କାରବାର ଚଳାଇଛି। ଛତିଶଗଡ଼ କମ୍ ପାଣି ଛାଡ଼ିଲେ ଓଡ଼ିଶା ଶୁଖିବ, ଆଉ ଅଧିକ ଛାଡ଼ିଲେ ବୁଡ଼ିବ। ଏମିତିରେ ଓଡ଼ିଶା କ'ଣ କରିବ ତାହା ହିଁ ବଡ଼ ପ୍ରଶ୍ନ। Bureau report, news 7।